ଉତ୍ତରକାଶୀ ଯମୁନେତ୍ରୀ ଜାତୀୟ ରାଜପଥର ଇଏ ହେଉଛି ସେଇ ନିର୍ମାଣାଧୀନ ଟନେଲ, ଯେଉଁଠି ଘଟିଛି ବଡ଼ ଅଘଟଣ। ହଠାତ୍ ମାଟି ଧସିବାରୁ ପାଖାପାଖି 36 ଘଣ୍ଟା ଧରି ଫସିଛନ୍ତି 40 ଶ୍ରମିକ। ପୁରା ଘଟଣାକୁ ବୁଝିବାକୁ ନଜର ପକାନ୍ତୁ ଗ୍ରାଫିକ୍ସ ଜରିଆରେ ଏ ପ୍ରତୀକାତ୍ମକ ଦୃଶ୍ୟ ଉପରେ। ସିଲକେରାରୁ ଦଣ୍ଡାଲଗାଁକୁ ସଂଯୋଗ ପାଇଁ ପ୍ରସ୍ତାବିତ 4531 ମିଟର ବା 4.5 କିଲୋମିଟର ଲମ୍ବର ଏ ଟନେଲରୁ ପାଖାପାଖି 4 କିଲୋମିଟର କାମ ସରିଯାଇଛି। ବାକି 500 ମିଟର ପାଇଁ କାମ ଚାଲିଥିଲା ବେଳେ ରବିବାର ସକାଳ ପ୍ରାୟ 8ଟା 45ରେ ହଠାତ୍ ଧସି ଯାଇଥିଲା ମାଟି। ପାଖାପାଖି 50 ମିଟର ଚଉଡ଼ାର ମାଟି ଧସିଯିବାରୁ ଭିତରେ ରହିଯାଇଛନ୍ତି 5 ଓଡ଼ିଆ ସମେତ 40 ଶ୍ରମିକ। ତେବେ ସବୁଠୁ ବଡ଼ କଥା ହେଉଛି, ଟନେଲ ଭିତରେ ପାଖାପାଖି 200 ମିଟର ଅଞ୍ଚଳ ଫାଙ୍କା ଅଛି, ଲାଇଟ୍ ଅଛି, ଗାଡ଼ି ମୋଟର ସରଞ୍ଜାମ ସବୁ ଅଛି। ତେଣୁ ୱାକି ଟକି ଯୋଗେ ଯୋଗାଯୋଗରୁ ସମସ୍ତେ ସୁରକ୍ଷିତ ଥିବା ପ୍ରଶାସନ ସ୍ପଷ୍ଟ କରିଛି। ତେଣୁ ଫସିଥିବା ଶ୍ରମିକଙ୍କୁ ଏହି ପାଇପ୍ ଯୋଗେ ଖାଦ୍ୟ, ପାନୀୟ ଓ ପର୍ଯ୍ୟାପ୍ତ ଅମ୍ଳଜାନ ଯୋଗାଇ ଦିଆଯିବା ସହ ସେହି 50 ମିଟର ଓସାରର ମାଟି ଖୋଳି ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ତେବେ ଚ୍ୟାଲେଞ୍ଜ ପାଲଟିଛି ଧସିଥିବା ମାଟି ପଥରକୁ ଖାଲି କରି ଶ୍ରମିକଙ୍କ ପାଖରେ ପହଞ୍ଚିବା। ପ୍ରଥମରୁ ହେଭି ମେସିନ୍ ଓ ଏକ୍ସାଭେଟର ସହାୟତାରେ ଉଦ୍ଧାର କାର୍ଯ୍ୟ କରାଯାଉଥିଲେ ହେଁ ପୁଣି ମାଟି ଧସୁଥିବା ଦେଖି ଅତି ସତର୍କତାର ସହ ଏକ୍ସପର୍ଟଙ୍କ ସହାୟତାରେ ଛୋଟ ମେସିନ୍ ଜରିଆରେ ରାସ୍ତା ଫିଟାଯାଉଛି। ଦିନ ରାତି ଏକ କରିଦେଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଏବଂ ବିଆର୍ଓର ଯବାନ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଜି ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି।
अन्य जो एजेंसियां हमारे यहाँ पर काम कर रही हैं और जो विशेषज्ञ हैं, वो सारे इस काम को संपन्न कराने के लिए, लोगों को सकुशल बाहर निकालने के लिए काम कर रहे हैं। हमारे श्रमिक भाई अंदर हैं, उन सभी को सुरक्षित बाहर निकाला जाए। उनके परिवार के लोगों को, परिवारजनों को भी हम आश्वस्त करना चाहते हैं। रात भर पूरा रेस्क्यू का काम चला है, अंदर से संपर्क भी स्थापित हुआ है। अच्छी बात यह है कि उनसे संपर्क स्थापित हो गया है।
ଟନେଲ ଭିତରେ ଧସିଥିବା ମାଟିକୁ ଖୋଳି ବାହାର କରିବା ବେଳେ ଏହା ଆହୁରି ଧସୁଥିବାରୁ ଉଦ୍ଧାରକାରୀଙ୍କ ପାଖେ ଶୀଘ୍ର ପହଞ୍ଚିବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେଣୁ ଖୋଳାଯିବା କ୍ଷଣି ମାଟି ଯେଭଳି ଆଉ ନ ଧସିବ, ସେଥିପାଇଁ ସ୍ୱତନ୍ତ୍ର କେମିକାଲ ସ୍ପ୍ରେ କରାଯିବା ସହ ହ୍ୟୁମ୍ ପାଇପ୍ ଜରିଆରେ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି।
अभी हमारा कंसर्न दो एस्पेक्ट है इसमें। एक तो जो टनल बन रहा वो है अपनी जगह, दूसरा जो मलबा आया है, जो लोग ट्रैप्ड हैं उनको बाहर निकालना। अभी हमारी फर्स्ट प्रायोरिटी है जो लोग फंसे हुए उनको बाहर निकालना। जब तक नहीं निकल जाते हैं तब तक उनको खाना, पानी, ऑक्सीजन वहां पहुंचाना जो की जा रही है, उसमें कोई दिक्कत नहीं है। हमने टारगेट रखा है कल रात तक या परसों तक हम लोगों को निकाल लेंगे।
ଏପଟେ ଟନେଲ ଭିତରେ ଫସିଥିବା 40 ଜଣଙ୍କ ଭିତରେ ଅଛନ୍ତି 5 ଓଡ଼ିଆ। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଧୀରେନ ନାୟକ ଓ ବିଶ୍ୱେଶ୍ୱର ନାୟକ, ବହଳଦାର ରାଜୁ ନାୟକ, ନବରଙ୍ଗପୁରର ଭଗବାନ ଭତ୍ରା ଓ ଶଙ୍କର୍ଷଣପୁରର ତପନ ମଣ୍ଡଳ। ତେଣୁ ଫସି ରହିଥିବା ନିଜ ପ୍ରିୟଜନଙ୍କୁ ନେଇ ଭୟ ଆଶଙ୍କାରେ ପରିବାର। ସମସ୍ତ ଶ୍ରମିକ ଏପର୍ଯ୍ୟନ୍ତ ସୁରକ୍ଷିତ ଥିବା ଶୁଣି ଆଶ୍ୱସ୍ତ ଥିଲେ ବି ଉଦ୍ଧାର ପାଇଁ ସମୟ ଯେତେ ଯେତେ ବିଳମ୍ବ ହେଉଛି, ପରିବାର ଲୋକଙ୍କୁ ସେତେ ସେତେ ଚିନ୍ତା ଖାଇ ଗୋଡ଼ଉଛି।
ଗତକାଲି ପାଖରୁ ଫସି ରହିଛନ୍ତି। ଗତକାଲି ପାଖରୁ ଫୋନରେ କଥା ହେଇ ସେଠି ଲେବର କାମ କରନ୍ତି। ମୟୂରଭଞ୍ଜରୁ ତ 3 ଜଣ ଯାଇଛନ୍ତି। ଭଗବାନଙ୍କ ଦୟାରୁ ସମସ୍ତେ ଉଦ୍ଧାର ହେଇଯାଆନ୍ତୁ।
ହେବ 6 ମାସ ଭିତରେ ହେବ। ହଁ, ରଜ ବେଳେ। ପୁଅ ତ ମକରକେ ଆସିବି ବୋଲି କହିଥିଲା। ମୋର ଛୁଆ ଦରକାର ଆଉ କି, ଜଲ୍ଦି ଆମର ଛୁଆକେ ବାରିକେ ପହଞ୍ଚାନ।
ଚାରିଧାମ ରୋଡ ପ୍ରୋଜେକ୍ଟ ଅଧୀନରେ ନିର୍ମାଣାଧୀନ ଏହି ଟନେଲ କାମ ସରିଲେ ଉତ୍ତରକାଶୀରୁ ଯମୁନେତ୍ରୀ ଧାମର ଦୂରତା ପ୍ରାୟ 26 କିଲୋମିଟର ହ୍ରାସ ପାଇବ। ତେବେ ଟନେଲ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ଥିଲାବେଳେ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା, ମାଟି ଧସିବାର କାରଣ କ'ଣ, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ଇନପୁଟ ସହ ବାରିପଦାରୁ ମାଣିକଲାଲ ପାଣି ଓ ରାଇରଙ୍ଗପୁରରୁ ଦଶରଥ ବାରିକଙ୍କ ରିପୋର୍ଟ, ଓଟିଭି।